ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପାଖେ ବୁଲିଲା ବୁଲଡୋଜର। ପ୍ରାଚୀର ପାଖରୁ ଭଙ୍ଗାଗଲା 6 କୋଠା। ବିଳମ୍ବିତ ରାତି ଯାଏଁ ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା। ଆଜି ବି ଜାରି ରହିବ କୋଠା ଭଙ୍ଗା ଅଭିଯାନ। ନୟାଗଡ଼ ଖରୁଡ଼ା ସାହିରେ ଅଘଟଣ। ବାଣ ବିସ୍ଫୋରଣରେ ଉଡ଼ିଗଲା ଘର। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସେପଟେ ରାଉରକେଲା ପାନପୋଷ ଛକରେ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। 30ରୁ ଅଧିକ ଗାଡ଼ି ପୋଡ଼ିଯାଇଥିବା ଅନୁମାନ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଆଶ୍ୱସ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟ ଅବମାନନା ମାମଲାରେ ଗତ 14ରେ ଚାକିରିରୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଏବଂ ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ସକାଳ 9:30ରୁ 9:30 ଭିତରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ସେପ୍ଟେମ୍ବର 7ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଲ୍ୟାଣ୍ଡର ବିକ୍ରମ।